ଟିଟିଲାଗଡ଼ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ମାନିଗଁ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ବିଶାଳ ଆଦିବାସୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଭା ପୂର୍ବରୁ ଏକ ସାଂସ୍କୃତିକ ଶୋଭାଯାତ୍ରାରେ ପାରମ୍ପରିକ ଡକା ବାଦ୍ୟ, ନୃତ୍ୟ ଗୀତ ସହିତ ଆଦିବାସୀମାନେ ମୁଖ୍ୟ ଅତିଥି ବିଶ୍ୱାବସୁ ଶବର ରାଜା ଶବରକୁଳ ଶିରୋମଣି ବିଶ୍ୱାବସୁଙ୍କ ବଂଶଜ ଶ୍ରୀ ଶ୍ରୀ ଟିକି ବାବା, ମହାସିଦ୍ଧ ନୀଳପଦ୍ମ ଆଶ୍ରମ ଭାଲୁଙ୍କା ମହାସିଦ୍ଧ ପରମପୂଜ୍ୟ ଗୁରୁଜୀ ଶ୍ରୀ ଟିକି ବାବାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଗ୍ରାମର ପ୍ରତି ଘରେ ଗୁରୁଜୀଙ୍କ ପାଦ ବନ୍ଦନା ପୂଜାର୍ଚ୍ଚନା କରିଥିଲେ। ପରେ ସଂଘର ବ୍ଲକ ସଭାପତି ପଦ୍ମନ ପ୍ରଧାନୀଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ସଂଘର ଜିଲ୍ଲା ସମ୍ପାଦକ ହେମେନ୍ଦ୍ର ନାଥ ହାଁସଦା ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସଭାରେ ମୁଖ୍ୟ ଅତିଥି ଭାବରେ ସର୍ବଧର୍ମ ସମନ୍ୱୟ ମହାସିଦ୍ଧ ନୀଳପଦ୍ମ ଆଶ୍ରମର ଅଧ୍ୟକ୍ଷ ଶ୍ରୀ ଟିକି ବାବା, ସମ୍ମାନିତ ଅତିଥି ଭାବରେ ବନୁ ବାବା, ତ୍ରିଲୋଚନ ବାବା, ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ନିରଞ୍ଜନ ବିଶି, ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସାଧାରଣ ସମ୍ପାଦକ ବାଳକୃଷ୍ଣ ଶବର, ଅବସରପ୍ରାପ୍ତ ଅବକାରୀ ଅଧୀକ୍ଷକ ପୁରୁଷୋତ୍ତମ ଧରୁଆ, ଅବସରପ୍ରାପ୍ତ ଜଙ୍ଗଲ ଅଧିକାରୀ ଜୟରାମ ଶବର ପ୍ରମୁଖ ମଞ୍ଚାସୀନ ଥିଲେ। ଆଦିବାସୀମାନଙ୍କ ବିଲୁପ୍ତପ୍ରାୟ ସମୃଦ୍ଧିଶାଳୀ ଆଦିମ ସଂସ୍କୃତି, ଆଦିବାସୀ ସମାଜ ଏକତା ହେବା ଆବଶ୍ୟକ ବୋଲି ମୁଖ୍ୟ ଅତିଥି ଶ୍ରୀ ଟିକି ବାବା ଉପଦେଶ ଦେଇଥିଲେ। ଭାଷା, ଧର୍ମ, ଦେବାଦେବୀ ପୀଠ, ଧାର୍ମିକ ସ୍ଥଳୀ, ପୂଜା ପଦ୍ଧତିର ସୁରକ୍ଷା, ପୁନରୁଦ୍ଧାର, ପ୍ରଚାର ପ୍ରସାର କରିବା। ପ୍ରଫୁଲ୍ଲ ପ୍ରଧାନୀ ସଭା ପରିଚାଳନା କରିଥିଲେ। ଆଦିବାସୀ ନେତା ନିତ୍ୟାନନ୍ଦ ମାଝୀ, ଇନ୍ଦ୍ରମଣି ମାଝୀ, ଗୋଲକ ବିହାରୀ ଭୋଇ, ଦେବସିଂ ମାଝୀ, ଶତ୍ରୁଘ୍ନ ମାଝୀ, ବନଲତା ମାଝୀ, ସୁନୀଲ ମାଝୀ ପ୍ରମୁଖ ଶୋଭାଯାତ୍ରା ପରିଚାଳନା କରିଥିଲେ।
ଆଜ୍ଞା, ଆଜି ଯେନ୍ ସମ୍ମିଳନୀ ସଭାଟା ହେଇଥିଲା, ଇନ ଉଦ୍ଦେଶ୍ୟ କାଣା ଥିଲା?
ଆଜି ଆମେ ବିଶ୍ୱ ପ୍ରସିଦ୍ଧ ଆମ ଟିକି ବାବା ସେ ଆଜି ଆସିଥିଲେ, ଆମର ଆଦିବାସୀ ବାବା। ଆଦିବାସୀମାନଙ୍କର ଏକତା, ଆଗାମୀ ଦିନରେ ବିକାଶ ଚିନ୍ତାଧାରା ନେଇ ସେ ଆସିଥିଲେ। ଆମକେ ସଦ୍ବୁଦ୍ଧି ସଦ୍ଜ୍ଞାନ ଦେଲେ ଆମ ମନିଗାଁରେ। ଆଉ ଆମେ ସୌଭାଗ୍ୟ ଆଜି ମନେ କରୁଛୁଁ ଯେ ଟିଟିଲାଗଡ଼ ଅଞ୍ଚଳ, ଟିଟିଲାଗଡ଼ ବ୍ଲକ ମନିଗାଁ ଗ୍ରାମ ପଞ୍ଚାୟତ ସମସ୍ତ ଆଦିବାସୀ ସମ୍ପ୍ରଦାୟର ଜନସାଧାରଣ ତା ସଙ୍ଗେ ଉତ୍କଳ କନ୍ଧ ସମାଜ ମିଳିତ ଆନୁକୂଲ୍ୟରେ ଟିକେ ବାବାଙ୍କୁ ଆମେ ଦର୍ଶନ ପାଇଛୁ, ଦର୍ଶନ ଲାଭ କରିଛୁ। ଗ୍ରାମ ପରିକ୍ରମା କଲେ ଏବଂ ଜନସାଧାରଣଙ୍କୁ ଆଶୀର୍ବାଦ ଦେଇକରି ସେ ଗଲେ। ଆଗାମୀ ଦିନରେ ଆଦିବାସୀମାନଙ୍କ କେମିତି ବିକାଶ ହେବ, ଏକତା ରହିବ, ଶିକ୍ଷାରେ ଉନ୍ନତି ହେବ, ଚାଷରେ ଭରପୁର ଲାଭ ହେବ, ସେ ଉପରେ ଆମକୁ ଅନେକ ଅନେକ ଆଶୀର୍ବାଦ ଦେଇକରି ସେ ଆଜି ଗଲେ।
Bureau report, Nagaraj news.